Hello guys, good morning, welcome my new vlog. Radhe Radhe guys. ତ ଗାଇଜ୍, ଫାଇନାଲି ରନିଂ କରିବାକୁ ବାହାରି ଆସିଛି। ତ ଆଜି ଟିକେ କୁହୁଡ଼ି କମ୍ ଅଛି, ଦିନ ବି ହେଇଗଲାଣି ବହୁତ ଲାଗୁଛି। ତ ଦେଖାଯାଉ, 6ଟା 17 ହେଇଛି। ସୂର୍ଯ୍ୟ ଦେବତା ବି ଆଜି ବହୁତ ଜଲ୍ଦି ବାହାରି ଆସିଛନ୍ତି, କୁହୁଡ଼ି ନାହିଁ ବୋଲି। ତ ଗାଇଜ୍, ଫାଇନାଲି ହନୁମାନ ପାଖରେ ଆସି ପହଞ୍ଚୁଛି। ତ ଦେଖିପାରୁଥିବେ। ତ ଟାଇମ୍ ଏବେ 6ଟା 22। ତ ଗାଇଜ୍, ଏବେ ଆରମ୍ଭ କରିବା ରନିଂ। 6ଟା 22ରୁ ରନିଂ ଷ୍ଟାର୍ଟ ହେଇଯାଇଛି। ଗାଇଜ୍, ପିଲାମାନେ ଦେଖିପାରୁଥିବେ, ଯାହା କିଛି କିଛି ଆସୁଛନ୍ତି ଏଇ ଆଉ ଆସିବାର ନା ଧରୁନାହାନ୍ତି। କ'ଣ ହେଉଛି କି ଜାଣି ତାଙ୍କର। ମୋ ଡକୁ ମଧ୍ୟ ଆସିଛି, କିନ୍ତୁ ଦେଖାହେଉଛି ଜଣିଏ। ତପି ଆସିছে। ତ ଗାଇସ୍, ଫାଇନାଲି 4 ମିନିଟ୍ର ରନିଂ କଣ୍ଟିନ୍ୟୁ ଚାଲିଛି। ତ ଗାଇସ୍, ଫାଇନାଲି 8 ମିନିଟ୍ର ରନିଂ ଚାଲିଛି କଣ୍ଟିନ୍ୟୁ। ତ ଗାଇସ୍, ଫାଇନାଲି ଆଜି 90 ଡେ ଏକ୍ସରସାଇଜ୍ର ଛୋଟୁଆ ଦିନ, 6 ଦିନ ଆଜି କଣ୍ଟିନ୍ୟୁ ଚାଲିଛି, ଦେଖାଯାଉ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଯାଦୀପୁର କ୍ରସ୍ କରିଯାଇଛି, ଯାହାକି ଫାଷ୍ଟ 2-4 ଦିନ ଯେଉଁ ଭିଡ଼ିଓଟା ହେଇଥିଲା ସେଇଠୁ ରିଟର୍ନ କରେ। ଆଜି ଲଙ୍ଗ ରନିଂ ଅଛି, ଦେଖାଯାଉ, ରେଲୱେ ଟ୍ରାକ୍ ଯିବା। ଜରପୁର କ୍ରସ୍ କରିଯାଇଛି। ଏବେ ରେଲୱେ ଟ୍ରାକ୍ ଆସିବ, ରେଲୱେ ଟ୍ରାକ୍ କତରୁ ରିଟର୍ନ କରିବି। ତ ଗାଇସ୍, ଫାଇନାଲି ରେଲୱେ ଟ୍ରାକ୍ ପରେ ପହଞ୍ଚିଲି। ତ ଦେଖିପାରୁଛ। ତ ଗାଇସ୍, ଫାଇନାଲି ଏଠି ରିଟର୍ନ କରୁଛି। ଲଗଭଗ 14 ମିନିଟ୍ ଲାଗିଲା। ଚલો ଚଲତେ। ତ ଗାଇସ୍, ଫାଇନାଲି ଆଜି କୁହୁଡ଼ି ନାହିଁ ବୋଲି ପୁରା ଦିନ ଦିନ ଲାଗୁଛି, ଯାହାକି ବିନା ସାଥିରେ କେହି ନାହାନ୍ତି ନା, ଏକା ଟିକେ ଅଜବ ଲାଗୁଛି ରନିଂ କରିବାକୁ। ମାନେ କମ୍ପିଟିସନ୍ ରହୁଛି, ସେଥିପାଇଁ ଟିକେ ଟିକେ ବି ରନିଂ ସ୍ଲୋ ରହିଯାଉଛି। ଗାରେଇ ପକେଇବୁ ସବୁ। ତ ଗାଇସ୍, ଫାଇନାଲି 18 ମିନିଟ୍ ରନିଂ କଣ୍ଟିନ୍ୟୁ ଚାଲିଛି। ପୁରା ଚିରି ଦବ ଖାତାକୁ ସଖ ଦାଳି। ତ ଗାଇସ୍, ଫାଇନାଲି 21 ମିନିଟ୍ର ରନିଂ କଣ୍ଟିନ୍ୟୁ ଚାଲିଛି। ତ ଗାଇସ୍, ଫାଇନାଲି ଫିନିସିଂ ଟାଇମ୍ ଆସିଗଲା, ଆଉ 2-3 ମିନିଟ୍ ରନିଂ ଜମାରୁ ଲଗଭଗ 25 ମିନିଟ୍ ପାଖାପାଖି ରନିଂ ହେଇସାରିଲାଣି। ତ ଗାଇସ୍, ଫାଇନାଲି ଆଉ ଗୋଟେ ମିନିଟ୍ର ରନିଂ, ଯାହାକି ହନୁମାନ ପାଖରେ ପହଞ୍ଚିବି। ତ ଗାଇସ୍, ଫାଇନାଲି ହନୁମାନଙ୍କ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ। ଆଜି ବି 29 ମିନିଟ୍ ଲାଗିଗଲା। ରନିଂ ସରିଯାଇଛି, ତ ଯିବା ଡାଇରେକ୍ଟ ଏକ୍ସରସାଇଜ୍ ପଏଣ୍ଟକୁ। ତ ବନେ ରହିବେ ଲାଷ୍ଟ ତକ। 29 ମିନିଟ୍ର ରନିଂ ହେଲା। କ'ଣ ହେଇଗଲା? ନାଇଁ ରେ, ପଡ଼ିଗଲା। ଦେଇ ଅଧିକ ଖାଇଦେଇଛି, ଖାଇଦେଇଛି। ପଚାରି କହିଲା ଆସିବ ଆମେ ୟାର ଲୋଭରେ ମାଛ ଖାଇଦେଇଛି ଅଧିକ। ହଁ ବା। କାହିଁକି ମୁଁ ତ ନିରାମିଷ ଖାଇନି, କାହିଁକି କମ୍ ଖାଇଛି ଛେଡ଼ି କାହିଁକି। ଫାଇନାଲି ମୁଁ ଆଜି ପହଞ୍ଚିଗଲି ଏକ୍ସରସାଇଜ୍ ପଏଣ୍ଟରେ, ଯାହାକି ଦେଖିବାରେ ପୁରା ଖାଲି। ଏଠି କେବେ ନା କେବେ ଭରି ହେଉଥିଲା, କେତେବେଳେ 10 20, କେତେବେଳେ 4 5 ବି ରହିଥିଲା। ଆଜି ବିଲକୁଲ କେହି ନାହାନ୍ତି। ଦେଖାଯାଉ କ'ଣ ତାଙ୍କର ନିଦ ଭାଙ୍ଗୁନି କି କ'ଣ ହେଉଛି ଜଣାପଡ଼ୁନି। ତ ଦେଖିପାରୁଥିବେ ପୁରା ଖାଲି ସ୍ଥାନ, ଏ ଗୋଟେ ବି ପିଲା କେହି ଦେଖାଉନାହାନ୍ତି। ତ ଚલો, ଆମେ ଆମ କାମ କରିବା, ଏକ୍ସରସାଇଜ୍ କରିବା, ତାପରେ ଯୋଗ ଟିକେ କରିକି ଭାଗିସ୍। तो बने रहे लास्ट तक, देखिए क्या क्या होता है। ତ ଗାଇସ୍, ଫାଇନାଲି କ୍ୟାମେରା ସେଟିଂ ହେଇଯାଇଛି, ଷ୍ଟାଣ୍ଡ ଆଣିବା ଭୁଲି ଯାଇଛି। ତ ଆଜି ଡେରା ଦେଇଛି କ୍ୟାମେରା, ଯାହା କ୍ୱାଲିଟି ଆସିବ ଦେଖାଯିବ। ତ ଚलो, ଏକ୍ସରସାଇଜ शुरू करते हैं। ଫାଇନାଲି ଜମ୍ପିଂ ସେକ୍ସନ୍ ସରିଗଲା, ତାପରେ ଡିପ୍ସ ଫିପ୍ସ ଆରମ୍ଭ କରିବା। ଏକାନା ଜୋସ୍ ଟିକେ କମ୍ ଆସୁଛି।
ଟିକେ ଜୋସ୍ କମିଯାଉଛି ନା, ବହୁତ କିଛି ଅଛି ଏକ୍ସରସାଇଜ୍ କରିବା ପାଇଁ, ହେଲେ ସାଥିରେ କିଏ ରହିଲେ ଟିକେ କମ୍ପିଟେଟିଭ୍ ଭଳିଆ ଲାଗିବ, ଜଣେ କିଏ ଅଛି ଜୋସ୍ରେ କରିହେବ। ତ ଫାଇନାଲି ଯିବା ଟିକେ ସେଠିକି, ଯୋଗ କରିବା ଦୁଇ ଚାରିଟା। ତାପରେ କ'ଣ ଲଭଲି ସାର୍ଙ୍କୁ ବି ଝାଡ଼ା ହେଇଗଲା ଖାଇକି, ଆଉ ଦିଦିଙ୍କୁ ବି ଝାଡ଼ା ହେଇଗଲା। ତ ଗାଇସ୍, ଫାଇନାଲି ଗୋଟେ ମେସେଜ ଦେବି। ଏଠି ଯେଉଁ ବନାଳି ପାଖରେ ଏଇ ଆମର ଯେଉଁ ମଦୁଆ ଭାଇମାନେ ମଦ ପିଉଛ, ତ ଏଇ ଯେଉଁ ବୋତଲ ଗୁଡ଼ାକୁ ପାଣିକି ଛାଡ଼ୁଛୁ କାହିଁକି? ତୁମ ମଦୁଆଙ୍କ ପାଇଁ ବା ଏଠି ବନା ହେଇଛି। ତିନିଟା କ୍ୱାର୍ଟର ଫୁଲ୍ କରିବା ଦରକାର। ତୁମେ ପିଇକି ବର୍ଷକୁ ତୁମ ଟାର୍ଗେଟ୍ ଦିଆଯାଇଛି, ଏଇ ତିନିଟା ଘରକୁ ମଦ ପିଇକି ତୁମେ ବୋତଲ ଭରିବ। ଦେଖିଲା ବେଳକୁ ଏଥିରେ ଗୋଟେ ବୋତଲ ନାହିଁ, ସବୁ ସେଇ ପିଇ ଦେଇକି ନାଳକୁ ଫୋପାଡ଼ି ଦେଉଛ। ଶଳା ମଦୁଆ, ତୁମର ତ ପିଇ, ତୁମେ ଦେଖିବା ଦରକାର ତୁମେ କେତେ ବୋତଲ ପିଇଲ। କହିଲେ ବି ତୁମକୁ ମାର୍କର ଦିଆଯିବ, ଲେଖିବ ଯେ ମୁଁ ପିଇକି ଗଲି, ବୋତଲ ଗୋଟେ ରହିଲା। ଆଉ ତୁମେ ଏଇ ଯେଉଁ ନାଳିକି ଫୋପାଡ଼ି ଦେଉଛ, ସବୁ ବୋତଲ କାଚ ଭାଙ୍ଗି ଦେଉଛ, ତ ଦେଖିବା ଗୋଟେ ଜିନିଷ ଭାଙ୍ଗିକି କେମିତି ପକାଉଛନ୍ତି। ପିଇ ଦେଇ ସାରିଲା ପରେ କେଜାଣି ୟାଙ୍କ ଗାଣ୍ଡି ଫଟୁ ବମ୍ ବାହାରୁଛି କି କ'ଣ ବାହାରୁଛି କେଜାଣି, ପୁରା ବୋତଲ ଫୋତଲ ଫୋଡ଼ିକି ପଳେଇ ଯାଉଛନ୍ତି। ତ ଫାଇନାଲି ରିକ୍ୱେଷ୍ଟ କରାହେଉଛି ମଦୁଆ ଭାଇମାନଙ୍କୁ। ତ ଏଇ ଦେଖିକି ଦେଖିପାରୁଥିବେ କେମିତି କାଚକୁ ଭାଙ୍ଗି ପକେଇଛନ୍ତି। ମାନେ ପିଇ ଦେଇ ସାରିଲା ତ ଯାହା ତ ନିଶା ହେଉଛି, କିନ୍ତୁ ଗାଣ୍ଡି ପଟୁ ଧୂଆଁ ବାହାରୁଛି, ଯାହାକି ବୋତଲକୁ ଭାଙ୍ଗିକି ପଳେଇ ଯାଉଛନ୍ତି। ତ ଫାଇନାଲି ତୁମକୁ କୁହାଯାଉଛି ଯେ ସେଠି ତିନିଟା ଡଷ୍ଟବିନ୍ ବନା ହେଇଛି, ସେଥିରେ ତୁମ ବୋତଲ ପକାଅ। ପାରୁଛ ଯଦି ତୁମ ନାଁ ବି ଲେଖିଦିଅ, ତୁମକୁ ବର୍ଷକୁ ଶେଷକୁ ଆୱାର୍ଡ଼ ଦିଆହେବ, ଯାହା ବୋତଲ ଅଧିକ ହେଲା ବେଷ୍ଟ ମଦୁଆ ଆୱାର୍ଡ଼ ଦିଆହେବ। ତ ଗାଇସ୍, ଫାଇନାଲି ଦୟାକରି ଏଇ ଦେଖିପାରୁଥିବେ, ଯାଅ ଏଠି ଭଲ ପିଲା କିଏ ଗୋଟେ ପେଟିରେ ଭରି ଦେଇଛି। ୱାଓ, କ'ଣ ଲେଖା ହେଇଛି? ଓ, ପ୍ରିମିୟମ୍ ରମ୍ ପୁରା। ତ ଗାଇସ୍, ଭଲ ପିଲା, ଯାହାକି କହିବା ପୂର୍ବରୁ ସେ ଶୁଣିଯାଇଛି ଟିକେ। ଏଠି ଗୋଟେ ବୋତଲ ଆଉ ଗୋଟେ ମ୍ୟାଜିକ୍ ମୋମେଣ୍ଟ। ତ ଭଲ ପିଲା, ଯାହାକି ଏଇଭଳି ନ ଭାଙ୍ଗିକି ରଖିଦେଇ ଯାଅ, ଆହୁରି ସୁବିଧା ହେବ ଯଦି ଆପଣ ସେଇ ଯେଉଁ ଡଷ୍ଟବିନ୍ରେ ପକେଇଲେ। ତ ଫାଇନାଲି ମଦୁଆ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ, ଯାହାକି କାଚ ଫାଚ ଭାଙ୍ଗନି ଏଠି, କାହିଁକିନା ନାଳରେ ଏବେ ମାଛ ମତ୍ସ୍ୟଜୀବୀ ମାନେ ମାଛ ଧରୁଛନ୍ତି, ତାଙ୍କ ଗୋଡ଼ ହାତ କଟି ଯାଉଛି। ତ ଦେଖିପାରୁଥିବେ ଭାଇ, ଆଉ ଗୋଟେ ବୋତଲ ଭାସୁଛି, କ'ଣ କରିବା? ତ ଏତିକି ରିକ୍ୱେଷ୍ଟ, କାଚ ଭାଙ୍ଗନି, ସାଇଡ଼୍ରେ ରଖିଦେଇକି ନହେଲେ ସେ ଡଷ୍ଟବିନ୍ରେ ପକେଇ ଦେଇ ପଳାଅ, ବିଶେଷ କରି ମଦୁଆ ଭାଇମାନେ। ଓ ତ ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ କେମିତି ବୋତଲ ଭାସୁଛି। ମୋତେ ବୋତଲ ସାଉଣ୍ଡିଆ ପଡ଼ିଲା। ଆଉ ଏଇ ଯେଉଁ କାଚ ଭଙ୍ଗା କାଚ ବି ପଡ଼ିଛି, ତାକୁ ସାଉଣ୍ଡିଆ ପଡ଼ିବ, କାରଣ ଏଠି ବହୁତ ଗାଈ ବି ଆସୁଛନ୍ତି ନା, ତାଙ୍କ ଗୋଡ଼ ବି କଟି ପାରେ। ଭାଇ, ମଦୁଆ ଭାଇମାନେ, ତୁମକୁ ବହୁତ ବହୁତ ରିକ୍ୱେଷ୍ଟ କରାଯାଉଛି, ଏଭଳି ଭାଙ୍ଗିକି ଯାଉନି। ପିଉଛ ଯଦି ପାରୁଛ, ତୁମ ଘରେ ନେଇକି ଦେଖେଇ ପାରିବ ଯେ ମୁଁ ପିଇକି ଆସିଲି, ନହେଲେ ତାକୁ ଡଷ୍ଟବିନ୍ରେ ପକେଇକି ଯାଅ। ଏମିତି ବଦମାସ କରନି। ତୁମ ପିଇବା ଦ୍ୱାରା, ପିଇ ସାରିଲା ପରେ ସିନା ତୁମର କେଉଁଠି 5 ମିନିଟ୍ ପାଇଁ ତୁମ ଡ୍ରେସ୍ ପଟରୁ ଧୂଆଁ ବାହାରୁଛି, କିନ୍ତୁ ଅନ୍ୟ ଜଣେ ଏମିତି ଭୋଗିପାରେ, ତା ଗୋଡ଼ ହାତ କଟିପାରେ। ଦେଖିପାରୁଥିବେ, ଏଇଭଳିଆ ଅଭଦ୍ରାମି କରୁଛନ୍ତି ଆସିକି, ପିଇ ପାଇ ଦେଇ କାଚଟା ଭାଙ୍ଗି ଯାଉଛନ୍ତି। ଆଉ ଚୁନ ଚୁନ ହେଇ ପଡ଼ିଛି, ସାୟଦ ଠୋଳେଇ ହେଉନି, କାହିଁକି ହାତ ଫାତ ପଶିଯିବ। ତ ସେତିକି ଯାଉ, ଏତିକି ରିକ୍ୱେଷ୍ଟ କରାଯାଉଛି, ତୁମେ ଏଇ ଯେଉଁ ଭଦ୍ରାମି ହିସାବରେ ପିଉଛ, ଅଭଦ୍ରାମି କାମ କାହିଁ କରି ଯାଉଛ? ତ ଗାଇଜ୍, ଫାଇନାଲି ଏଇଟା ହେଲା ଆପଣଙ୍କର ଡଷ୍ଟବିନ୍, ଆପଣ ୟାରି ଭିତରେ ପକେଇବେ, ବୁଝିପାରିଲେ? ତ ଗାଇସ୍, ଫାଇନାଲି ଫାଇନାଲ ରାଉଣ୍ଡ।
ତ ଗାଇସ୍, ଓ ଭାଇ, ବେଲି ସେକ୍ସନ୍ ସରିଗଲା। ତିନି ରାଉଣ୍ଡ ହେଇଥାନ୍ତା, ଗୋଟେ ରାଉଣ୍ଡରେ ଆଉ ଇଚ୍ଛା ହେଉନି କରିବା ପାଇଁ, କାରଣ ଏପଟେ ମୋର ଗୋଟେ ଜୋସ୍ ଥିଲା, ସେ ଜୋସ୍ ଆଉ 2 ଦିନ ହେବ ଏପଟେ ନାହିଁ। ଏତେ ସମୟ ଦେଲା ପରେ ବି ସିଏ କାଲି ମୋତେ ଏମିତି କହିବ ବୋଲି ଜଣା ନଥିଲା, ପୁରା ବିଶ୍ୱାସ ନଥିଲା ଯେ ଏଭଳି କହିବ ସିଏ। ତ କୁକୁର, କେବେଠୁ ଟ୍ୟୁସନ୍ ଗଲୁଣି ତୁ? କେବେଠୁ ଟ୍ୟୁସନ୍ ଗଲୁଣି? ଆଜିଠାରୁ ଗଲୁ? ହଉ ହଉ, ମୋତେ ଲାଗୁନି ତୁ ପାଠ ପଢ଼ିଲା। ସବୁ ପିଲା ଯାଇସାରିଲେଣି, ତୁ ତ ଏଇ କୁକୁର ଇଆ ଦଉଛୁ। 8ଟା ବେଳେ ପଢ଼ା ହବ, ଯା, ମାଷ୍ଟର ପଢ଼େଇ ସାରିଲେଣି। ତ ଭାଇ, ଫାଇନାଲି ଟିକେ ଷ୍ଟ୍ରେଚିଂ କରିବା, ଫ୍ଲେକ୍ସିବଲ୍ ହେଇକି ପଳେଇବା। ତ ଗାଇସ୍, ଫାଇନାଲି ତ ଗାଇସ୍, ଫାଇନାଲି ଏକ୍ସରସାଇଜ୍ ଆଉ ଯୋଗ ସରିଲା ପରେ ଏବେ ଘରକୁ ଯିବା। ତ ଗାଇଜ୍, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କମେଣ୍ଟ ବି କରିବେ। ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ ବି କରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ, ଜୟ ଜଗନ୍ନାଥ।
ବସି ମଜା।
ତ ମାଛ ଚୋର ଫାଇନାଲ ଦେଖାଯାଇଛି। ଆଗରେ ମୋର ଭାଇ ବଡ଼ ଚୋର, ଚନ୍ଦ୍ର ଚୋର। ତ ଗାଇସ୍, ଫାଇନାଲି ଚୋର ଭାଇ। ତ ସେପଟେ ବି ମାଛ ଚୋର ମୁଣ୍ଡର। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଆସିଲା ବେଳେ ଭେଟିଗଲେ ସାଇକେଲରେ ଯାଉଥିବା ଦୁଇଟା ଚୋର। ତାଙ୍କୁ ଜଣକୁ ମାଛ ଚୋରକୁ ଓହ୍ଲେଇ ଦେଇଛି, ସେ ଚାଲି ଚାଲି ଆସୁଛି। ଆଉ ଗୋଟେ ବଡ଼ ଚୋର, ସେ ମୋତେ ସାଇକେଲ ବସିକି ନେଉଛି। ତ ଗାଇସ୍, ଫାଇନାଲି ଆଗରେ ଯାଉଥିବା ଗୋଟେ ଚଲଉଛି ଯିଏ, ସେ ହେଉଛି ବଡ଼ ପୋଷା କୁକୁର। ତ ଫାଇନାଲି ଦେଖିପାରୁଥିବେ ପଛପଟର ପୋଷା ତ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛି। ସ୍ଲୋ ସ୍ଲୋ ସ୍ଲୋ, ତା ମୁହଁକୁ ଦେଖିବ। ମାଗଣା ଖାଇଛୁ କାଲି ଆଉ ଖାଲି ପୋଷା କୁକୁର ଚିନୁ ଭାଇ ବୋଲି କହିଲା, କହିଲା, ଏ ଚିନୁ ଭାଇ କ'ଣ?
ଚନ୍ଦୁ ଦେଖ, ଚନ୍ଦୁ ଚନ୍ଦୁ।
ତ ଫାଇନାଲି ପୋଷା ତ ଚନ୍ଦୁ ଚୋର ବି ଏଥିରେ ଖୁସି, ଯାହାକି ପୋଷା କୁକୁର କୁହାଯାଇଛି ବୋଲି ତାକୁ। ପୋଷା କୁକୁର, ପୋଷା କୁକୁର କହିବା କ'ଣ ଭୁଲ? କ'ଣ କହୁଛୁ ଚିକୁ?